ପାହାଡ଼ି ମନ୍ଦିର ରାସ୍ତାରେ ଅବସ୍ଥିତ ଅରବିନ୍ଦ ସ୍କୁଲରେ ପାହାଡେଶ୍ୱର ବିକାଶ ପରିଷଦ ତରଫରୁ ଆୟୋଜିତ ସ୍ଵତନ୍ତ୍ର କରୋନା ଟୀକାଦାନ କେନ୍ଦ୍ର। ଏଥିରେ ଦିବ୍ୟାଙ୍ଗ ଏବଂ ଥର୍ଡ ଜେଣ୍ଡରମାନଙ୍କ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ସୁବିଧା। ବୟସ୍କ ବ୍ୟକ୍ତି ମଧ୍ୟ ଏଠି ଆସି ଟୀକା ନେଇଥିଲେ। ଏଠାରେ ସୂଚନା ଥାଉ କି, ଏ ଆୟୋଜନରେ ସ୍ୱତନ୍ତ୍ର ସୁବିଧା ରଖାଯାଇଥିଲା ଦିବ୍ୟାଙ୍ଗମାନଙ୍କ ପାଇଁ। ତାଙ୍କ ଆଣିବା ନେବା ପାଇଁ ହ୍ୱିଲ୍ ଚେୟାରର ସୁବିଧା କରାଯାଇଥିଲା ଏବଂ ଦୁଇ ଜଣ ଭଲେଣ୍ଟିୟର ମଧ୍ୟ ସହଯୋଗ କରିଥିଲେ।
ସ୍ପେଶାଲି ଆମେ କରୁଛୁ ଟ୍ରାନ୍ସଜେଣ୍ଡର ଆଉ ଆମର ଡିଜାଇବଲ୍ ମାନଙ୍କ ଲାଗି। ତ ତାଙ୍କ ଲାଗି ବି ସବୁ ସୁବିଧା କରାହେଇଛି, ଯେମିତି ହ୍ୱିଲ୍ ଚେୟାର କରାହେଇଛି, ସବୁ କିଛି ସୁବିଧା କରାହେଇଛି। ଏବେ ଟ୍ରାନ୍ସଜେଣ୍ଡର ମାନେ ବି ଆସିକିନା ପହଞ୍ଚିବେ, କଣ୍ଟାକ୍ଟ ହେଇଛି।
ମାଧ୍ୟମରେ ଲୋକଙ୍କୁ ଗୋଟେ ଅନୁରୋଧ କରୁଛି, କୌଣସି ଜାଗାରେ ଯଦି ଟୀକା କେନ୍ଦ୍ର ଅଛି, ସେଇ ଜାଗାକୁ ଟୀକା କେନ୍ଦ୍ର ହଉ କିମ୍ବା ସରକାରୀ ଡାକ୍ତରଖାନା ହଉ, କୌଣସି ଜାଗାରେ ଯଦି ଯେଉଁ ଜାଗାରେ ମଧ୍ୟ ଟୀକା କେନ୍ଦ୍ର ଅଛି, ସେ ଜାଗାକୁ ଯାଇକରି ଯେଉଁମାନେ ନେଇନାହାନ୍ତି ସେମାନେ ଯାଇକି ତୁରନ୍ତ ନିଅନ୍ତୁ। କାରଣ ଜୀବନ ଥିଲେ ସବୁକିଛି। ସେଥିପାଇଁ ସେଇ ଜିନିଷ ଭାବିକିରି, ଆପଣଙ୍କ ନିଜ ପରିବାର କଥା ଚିନ୍ତା କରିକିରି ଆପଣ ସମସ୍ତେ ଟୀକାକୁ ନିଅନ୍ତୁ।